ମୋହନ ସରକାରକୁ ମୁଁ ଆଜିକି ଆମେ ଅନୁରୋଧ କରୁଛୁ, ଆମକୁ କିଛି ନହେଲେ ସର୍ବନିମ୍ନ ମଜୁରୀ ଦିଆଯାଉ, ଆମକୁ 26,000 ଦିଆଯାଉ ଆଉ ଆମକୁ 12 ମାସର ଦରମା ଦିଆଯାଉ। ଆମେ ଯେଉଁ 2 ମାସର ଦରମା ସାର୍ ମାନେ ପାଉନାହାନ୍ତି, ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ସେମାନେ ପାଉନା, ଆମେ କାହିଁ ପାଇବୁନି? ଆମର କ'ଣ ହକ ନାହିଁ?
ବିଜେପି ସରକାରକୁ ଆମେ ଆଣିଛୁ, କିନ୍ତୁ ବିଜେପି ସରକାର ଆମର କିଛି ମାତ୍ରାରେ ଶୁଣିବେ ବୋଲି ଆମେ ଅନୁରୋଧ କରୁଛୁ।
ପାଚିକା ସହାୟିକାମାନଙ୍କୁ ସରକାର ମାନ୍ୟତା ପ୍ରଦାନ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ମୋହନ ସରକାର ମାନି ନିଅ।
ରାଜ୍ୟରେ ଚାଲିଛି ବିଧାନସଭାର ବଜେଟ୍ ଅଧିବେଶନ। ଆଉ ଏଇ ବଜେଟ୍ ଅଧିବେଶନ ସମୟରେ ଆଜି ମଧ୍ୟ ଉପସ୍ଥାପନ ହେବ ରାଜ୍ୟର ବଜେଟ୍। କିନ୍ତୁ ଆଜି ଠିକ୍ ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି ପାଚିକା ସହାୟିକା ମାନେ ଏବଂ ଆଜି ସମ୍ପୂର୍ଣ୍ଣ ରୂପରେ ବିଦ୍ୟାଳୟରେ ମଧ୍ୟ ପିଲାଙ୍କର ରୋଷେଇ ମଧ୍ୟ କେଉଁ ନା କେଉଁଠି ବନ୍ଦ ରହିଛି। କାରଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଚିକା ସହାୟିକା ଏବଂ ତାଙ୍କର ଯେଉଁ ଦାବି ରହିଛି, ତାଙ୍କର ସହାୟତା ରାଶି ବଢ଼ାଯାଉ ଏବଂ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେମାନେ ନିବେଦନ କରିଛନ୍ତି, ତାଙ୍କର କିପରି ତାଙ୍କ ଯେଉଁ ଦାବି ରହିଛି ସେଗୁଡ଼ା ଖୁବ୍ ଶୀଘ୍ର କେମିତି ପୂରଣ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। କ'ଣ କହିବା, ଆପଣଙ୍କର କ'ଣ ରହିଛି ଦାବି?
ଯେହେତୁ ଆମର ଆଜି ପ୍ରଥମ ଅଧିବେଶନ ନୂଆ ସରକାରଙ୍କର, ଏ ଅଧିବେଶନରେ ପାଚିକାମାନେ ପ୍ରଥମେ ଆମେ ଆସିଛୁ ତାଙ୍କୁ ଆମର ଦୁଃଖ ଜଣାଇବା ପାଇଁ। ଏଇଟା ଆମର ଆନ୍ଦୋଳନ ନୁହଁ। ଯେତେବେଳେ ଆନ୍ଦୋଳନ ହେବ ତ 50-60 ହଜାର ଆମେ ପାଚିକା ଜମା ହେବୁ। ଯେହେତୁ ଏମାନଙ୍କର ଯେଉଁ 10 ମାସ ବଦଳରେ 12 ମାସର ଭତ୍ତାଟା ଦିଆଯାଉ ଆଉ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷାରୁ ଏମାନେ ବଞ୍ଚିତ ହେଉଛନ୍ତି, ସେ ଆମକୁ ସେଇଟା ଯୋଗାଯାଉ, ସ୍ୱାସ୍ଥ୍ୟ ବୀମା ଯୋଗାଯାଉ। ଏ ପ୍ରକାର ଆମର 14 ଗୋଟି ଦାବି ନେଇ ଆଜି ଆମେ ଆସିଛୁ। ଯେହେତୁ ଆମର ନୂଆ ସରକାରଙ୍କୁ ଆମେ ଦାବିପତ୍ର ଦେଉଛୁ, ଏ ଦାବିପତ୍ର ଆପଣ ଗ୍ରହଣ କରନ୍ତୁ। ଆଉ ନିରୀହ ଯେଉଁ ଖଟିକିଆ ମେହନତ ଯେଉଁ ପାଚିକା ଅଛନ୍ତି, ଟଙ୍କା 2000 ଟଙ୍କା ମାସକୁ ପାଉଛନ୍ତି, ତାଙ୍କେ ଚଳାଇବା କେତେ କଷ୍ଟକର। ତେଣୁ ତାଙ୍କର ଭତ୍ତା ନିଶ୍ଚିତ ଭାବେ ତମେ ବଢ଼ାଇବା ପାଇଁ ସେ ଆଶା ଭରସା ନେଇକରି ଆମେ ଆସିଛୁ।
ଆପଣମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି, କ'ଣ କହିବେ?
ମୋ ନାଁ ସସ୍ମିତା ଦାସ, ମୁଁ ବରୀରୁ ଆସିଛି। ମୁଁ କହିବାକୁ ଚାହୁଁଛି, ବନ୍ଦ ନାହିଁ। ଆମେ ରୋଷେଇ କାହିଁ ବନ୍ଦ କରୁ? ଛୁଆଙ୍କର ଆମର କ'ଣ ଦରକାର ବନ୍ଦ କରିବା? ଆମେ ରୋଷେଇ ବି କରୁଛୁ, ପିଲାଙ୍କୁ ଦେଖୁଛୁ, ଆମ ପେଟ ପାଟଣା ବି ଆମେ ଦେଖିବାକୁ ଆସିଛୁ। ଆମକୁ ନବୀନ ପଟ୍ଟନାୟକ ବହୁତ କହିଥିଲେ ଆମକୁ ବଢ଼େଇବେ ବୋଲି, ଦେଖିଲା ବେଳକୁ କିଛି କଲେନି। ସେ 600 ଟଙ୍କା ଆମର ଆଗରୁ ବଢ଼ିଥିଲା, ସେଇଟାକୁ ଖାଲି ଚାଲୁ କଲେ। ଆଜିକାଲି ଯୁଗରେ 2000 ଟଙ୍କାରେ କେହି ଚଳୁଛନ୍ତି? 2000 ଟଙ୍କା ଗୋଟେ ରାସନ ଖର୍ଚ୍ଚ କେତେ ହେଲାଣି? ଏଠି ଯେ ଝାଡ଼ୁ ଦେଉଛି ତାର 30,000। ଆମେ କ'ଣ କରିଥିଲୁ କି? ଅଙ୍ଗନବାଡ଼ି ସିଏ ପାଉଛନ୍ତି ଆସି 8-9 ହଜାର ହେଲାଣି। ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ତ ବହୁତ ଆମକୁ କହିଥିଲେ, ହଁ, ଆମକୁ ଦାବି ଦେଇଥିଲେ, ଆମକୁ ଆଶା ଦେଇଥିଲେ, ହଁ ତମେ ଯାଅ, ଆମେ ବି 8-15 ଦିନ ଭିତରେ ଆମେ କିଛି, ଆଜି ପର୍ଯ୍ୟନ୍ତ କିଛି କହିଲେନି। ଆମେ ମୋହନ ସରକାରକୁ ମୁଁ ଆଜିକି ଆମେ ଅନୁରୋଧ କରୁଛୁ, ଆମକୁ କିଛି ନହେଲେ ସର୍ବନିମ୍ନ ମଜୁରୀ ଦିଆଯାଉ, ଆମକୁ 26,000 ଦିଆଯାଉ ଆଉ ଆମକୁ 12 ମାସର ଦରମା ଦିଆଯାଉ। ଆମେ ଯେଉଁ 2 ମାସର ଦରମା ସାର୍ ମାନେ ପାଉନାହାନ୍ତି, ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ସେମାନେ ପାଉନା, ଆମେ କାହିଁ ପାଇବୁନି? ଆମର କ'ଣ ହକ ନାହିଁ? ଆମେ 26,000 ପାଇବାକୁ ପାରୁ, କିଛି ନହେଲେ ଆମେ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ବି ଏତେ ଆଶା ବି କରୁନୁ, ଯେତିକି ସିଏ ଭାବନ୍ତୁ ଆମର କେତେ ହେଲେ ଆମେ ଠିକ୍ କରିବୁ। ଆମେ ଯଦି 9ଟା 9:30ରୁ ଯାଇ 4ଟା ପର୍ଯ୍ୟନ୍ତ ରହୁଛୁ, ଆମେ କେତେ କାମ କରିକି ଆସୁଛୁ, ପିଲାଙ୍କର ଆମେ ନିଜ ମା ଭଳିଆ ବି ଦେଖାଉଛୁ, ଆମେ କେତେ ପାଇବୁ? ସିଏ ବି ନିଜେ ଗୋଟେ ମଣିଷ ନା, ସିଏ ନିଜେ ଚିନ୍ତା କରନ୍ତୁ। ଆଜିକାଲି ଦୁନିଆରେ ଯେତେ ଦରଦାମ ହେଲାଣି, ସେ ନିଜେ ଚିନ୍ତା କରି କୁହନ୍ତୁ। ଆମେ 26,000 କହିଦେଲୁ ବୋଲି ଆମକୁ ତ 26,000 ସେ ଦେବେନି। ତାଙ୍କ ଭିତରେ ସେ ନିଜେ ଚିନ୍ତା କରନ୍ତୁ। ଆଉ କହିଛନ୍ତି ଆମେ ମରିଗଲେ ଆମକୁ ଲାଖେ ଟଙ୍କା, ଆମେ ଯଦି ନିଆଁ ପାଣିରେ ମରିଗଲେ ଆମେ ଲାଖେ ଟଙ୍କା ପାଇବୁ। ଆମେ ଯଦି ମରିଯିବୁ, ଆମ ଛୁଆ ପିଲା ପାଇ ଲାଭ କ'ଣ ଅଛି? ଆମ ସ୍ୱାମୀ ପାଇଁ ଲାଭ କ'ଣ ଅଛି? ଆମେ ହଁ ରିଟାୟାର୍ଡ ହେଲା ବେଳକୁ ଆମକୁ ଯଦି 3 ଲକ୍ଷ କି 4 ଲକ୍ଷ ଦେଲେ ଆମେ ହେଲେ କିଛି ବସି ଖାଇପାରିବୁ। ଆଜିକାଲି କୋଉ ପୁଅ ବୋହୂ କିଏ କାହାକୁ ଅନଉଛି? ଆଜିକାଲି ପରିବାର କେହି କାହାକୁ ଅନଉନାହାନ୍ତି, ନିଜେ ବଞ୍ଚିଲେ ସମସ୍ତେ ଅନଉଛି। ଆମ ପରିବାର ଖାଇକି ଆମ ଲାଭ କ'ଣ ଅଛି? ଆମକୁ ଆମେ ବଞ୍ଚିଥିଲା ହିସାବରେ ଆମେ ଯେତେବେଳେ ରିଟାୟାର୍ଡ ହେବୁ ଆମକୁ ପଇସା ଦିଆଯାଉ ଆଉ ଆମକୁ 12 ମାସର ବି ଦରମା ଦିଆ। ଆଉ ନିଯୁକ୍ତି କେଉଁଠି କେଉଁ ସ୍କୁଲରେ କେହି କାହାକୁ ଯେମିତି ନ ବାହାର କରନ୍ତୁ। ଆମ ଇଚ୍ଛା ହେଲେ ଆମେ ନ କରିପାରିଲେ ରୋଷେଇ ଆମେ ନିଜେ ବାହାରିବୁ। ଆମେ ଜାଣିଲୁ ଆମେ କରିପାରିବୁନି, ଆମେ ବାହାରିଲୁ। ଆମେ ମୋହନ ମାଝୀକି ଆମେ ଏତିକି ଅନୁରୋଧ କରୁଛୁ, ଆମକୁ 12 ମାସର ଦରମା ଦିଆଯାଉ, ଆମକୁ ନିଯୁକ୍ତି ଦିଆଯାଉ, ଆମକୁ ପରିଚୟ ପତ୍ର ଦିଆଯାଉ ଆଉ ଆମକୁ ଆମ ପ୍ରାପ୍ତ ଯେତିକି ଆମକୁ ଦିଆଯାଉ। ଆମେ ବେଶୀ ମାଗୁନୁ। ଆଉ କିନ୍ତୁ ଆମର ଅନୁରୋଧ କରୁଛୁ, ଆମ ନୂଆ ସରକାର, ଆମେ ବି ନୂଆ ସରକାରକୁ ଆଣିଛୁ, ଆମ ଅନୁରୋଧ ଆମ ପୂରଣ କରାଯାଉ।
ପ୍ରତ୍ୟେକ ମା ମାନେ ରୋଷେଇ କଲା ଟାଇମ୍ରେ ଯଦି କିଛି ଦୁର୍ଘଟଣା ଘଟେ, ସେମାନଙ୍କୁ ଇନ୍ସୁରାନ୍ସ କରାଯାଉ। ଆଉ ବିଭିନ୍ନ ଏଇ 2000 ଟଙ୍କା ନେଇକି ପ୍ରତ୍ୟେକ ମା ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି, କିନ୍ତୁ ସରକାର ବୁଝିପାରୁନାହାନ୍ତି। ଡାଲି କିଲୋ ଆସି 180 ଟଙ୍କା, ଟମାଟୋ କିଲୋ 100 ଟଙ୍କା ହେଲାଣି। ସେ 2000 ଟଙ୍କାରେ କୌଣସି ଆମର ଭରଣ ପୋଷଣ ହୋଇପାରୁନି। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ନୂଆ ସରକାର ଆସିଛନ୍ତି, ତାଙ୍କୁ ଆମେ ବିଜେଡ଼ିକୁ ପ୍ରତ୍ୟାହାର କରିକି ବିଜେପିକୁ ଆମେ ବିଜେପି ସରକାରକୁ ଆମେ ଆଣିଛୁ, କିନ୍ତୁ ବିଜେପି ସରକାର ଆମର କିଛି ମାତ୍ରାରେ ଶୁଣିବେ ବୋଲି ଆମେ ଅନୁରୋଧ କରୁଛୁ, ଆଶା ବି ରଖିଛୁ। ଆଉ ପ୍ରତ୍ୟେକ ଗାଁ ମାନଙ୍କରେ ଅଙ୍ଗନବାଡ଼ି ଅଛନ୍ତି, ସିଆର୍ପି ପୋଷ୍ଟ ଦେଇଛନ୍ତି ସେମାନେ। ଆମେ କେତେ ବର୍ଷର, ହଁ, 26 ବର୍ଷର ଆମର ଚାକିରି ହେଲାଣି, କିନ୍ତୁ ସେମାନେ କେତେ ବର୍ଷର ପୋଷ୍ଟିଂରେ ସେମାନଙ୍କୁ ସିଆର୍ପି ମାନଙ୍କର ଗାଁ ଗାଁରେ 6100 ଟଙ୍କା, କିନ୍ତୁ ଆମମାନଙ୍କର ଦରମାଟା 2000 ଟଙ୍କା। ସରକାରଠୁ ଟିକେ ଲାଜ ଲାଗିବା କଥା।
ଅତି ଦୁଃଖ ଲାଗୁଛି, ଆମକୁ ବି ବହୁତ କଷ୍ଟ ଲାଗୁଛି। ନିଜ ଛାତି ତଳେ ବହୁତ ଦୁଃଖ ରଖିକି ସମସ୍ତେ ଏଇଠିକି ଆସିଛନ୍ତି ମା ମାନେ। ଏ ବର୍ଷା କାକରରେ କିଛି କିଏ ନ ଖାଇ ନ ପିଇକି ଏଇଠି ପଡ଼ି ରହିଛନ୍ତି।
ଆରେ ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସହାୟକ ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସହାୟକ ସଂଘ ଜିନ୍ଦାବାଦ।
ଆପଣମାନେ ଶୁଣୁଥିଲେ, ଆମ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେମାନେ କହୁଛନ୍ତି ଯେ ତାଙ୍କର ଯେଉଁ ଦାବି ରହିଛି, ସର୍ବନିମ୍ନ ସହାୟତା ମୂଲ୍ୟ 26,000 କରାଯାଉ। ନବନିର୍ବାଚିତ ସରକାରଙ୍କୁ ସେ ଏଇ ଦାବି ହିଁ ଜଣାଇଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ସରକାର ତାଙ୍କର ଏଇ ଦାବିକୁ ମାନି ନେବେ।
ପାଚିକା ସହାୟିକା ମାନଙ୍କୁ ସରକାର ମାନ୍ୟତା ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶୁଭଜିତ, ସନଷ୍ଟାର ଟିଭି।